ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ। ସମସ୍ୟା ବଢ଼ାଉଛି ସେତୁ, ଠିକାଦାର ଓ ଯନ୍ତ୍ରୀଙ୍କର ରହୁନାହିଁ ତାଳମେଳ। ବର୍ଷା ବଢ଼ାଇଲାଣି ସାନ୍ଦାପଶି ଗ୍ରାମବାସୀଙ୍କ ଚିନ୍ତା। ସମସ୍ୟା ବଢ଼ାଉଛି ନିର୍ମାଣାଧୀନ ସେତୁ। ନାଳ ଥିଲା, ଲୋକେ ଯିବା ଆସିବା କରିବା ପାଇଁ ହଇରାଣ ହେଉଥିଲେ ଓ ଲୋକମାନଙ୍କ ବାରମ୍ବାର ଦାବି ପରେ ସେତୁ ମଞ୍ଜୁର ହେଲା ସିନା, ସମସ୍ୟା କିନ୍ତୁ ବଦଳିଲା ନାହିଁ। ଏବେ ସମସ୍ୟା ବଢ଼ାଇଛି ସେହି ନିର୍ମାଣାଧୀନ ସେତୁ। ଦେଖିବା ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସାନ୍ଦପଶିରୁ ଏ ସ୍ପେଶାଲ ରିପୋର୍ଟ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ସଦର ମହକୁମାଠାରୁ ମାତ୍ର 3 କିଲୋମିଟର ଦୂରରେ ଅବସ୍ଥିତ ସନ୍ଦପଶି ଗ୍ରାମ। ଗ୍ରାମକୁ ଯିବାକୁ ହେଲେ ଏକମାତ୍ର ରାସ୍ତା, ଯେଉଁଠି ସାପୁଆ ନାଳକୁ ପାର ହୋଇ ଯିବାକୁ ପଡ଼େ ଗ୍ରାମକୁ। ଗ୍ରାମବାସୀମାନଙ୍କୁ ଦୋକାନ ସଉଦାଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଛୋଟଠାରୁ ବଡ଼ ବିଭିନ୍ନ କାର୍ଯ୍ୟରେ ଏ ସାପୁଆ ନାଳକୁ ଅତିକ୍ରମ କରିବାକୁ ପଡ଼େ। ବାରମ୍ବାର ଦାବି ପରେ ଏଠାରୁ ସେତୁ ନିର୍ମାଣ ହେଲା ସିନା, ବର୍ଷା ଦିନ ପୂର୍ବରୁ ଶେଷ ହୋଇପାରିଲା ନାହିଁ। ଏଣେ ଠିକ୍ରେ ଆପ୍ରୋଚ୍ ରୋଡ ହୋଇନଥିବାରୁ ସାମାନ୍ୟ ବର୍ଷାରେ କାଦୁଅ ହୋଇ ଅତଡ଼ା ଖସି ପଡ଼ିଲାଣି। ଛୋଟ ଛୋଟ ଅନେକ ଦୁର୍ଘଟଣା ଘଟିଲା ପରେ ଏ ରାସ୍ତାରେ ସ୍କୁଲରେ ଯାଉଥିବା ପିଲା ଭୟ କଲେଣି ଓ ଶିକ୍ଷକ ଅଭିଭାବକ ବି ଚିନ୍ତାରେ। ଏଣେ ବର୍ଷା ପାଣି ଆସିଲେ କେତେବେଳେ ଯେ ଅଘଟଣ ନ ଘଟିବ, କିଏ ବା କହିବ? ତେଣୁ ଆଶା ଆଶଙ୍କାରେ ଗ୍ରାମବାସୀ। ଗତ ଜୁନ୍ 3 ତାରିଖ ଢଳେଇ ପରଠୁ ୱାରିଂ କୋଟ୍ ଢଳେଇ ପାଇଁ ବଡ଼ ରଡ୍ ପଡ଼ି ପଡ଼ି ନଷ୍ଟ ହେଲାଣି। ହେଲେ ଏଠି କାହାର ଦେଖା ନାହିଁ। ତେଣୁ ବର୍ଷା ଆସିବାରୁ ସେତୁକୁ ନେଇ ଆଶଙ୍କାରେ ଥିବା ଗ୍ରାମବାସୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ। ହେଲେ ଯନ୍ତ୍ରୀ ସହଯୋଗ କରିବେ କ'ଣ, ବରଂ କହିଲେ, ବାପାଙ୍କ କଥା ପୁଅ ତ ମାନୁନି। ଆମେ ଠିକାଦାରକୁ କହୁଛୁ, ହେଲେ ସେ ଶୁଣୁନାହାନ୍ତି, ଆମେ କ'ଣ କରିପାରିବୁ? ଏହା ଶୁଣି ଗ୍ରାମବାସୀ ଏକ ପ୍ରକାର ହତାଶ। ଏଠି ପ୍ରଶ୍ନ ଉଠୁଛି, ଯଦି ଠିକାଦାର ଯନ୍ତ୍ରୀଙ୍କ କଥା ଶୁଣୁନାହାନ୍ତି, ତାହେଲେ ଏ ଯେଉଁ ସେତୁ ନିର୍ମାଣ ହୋଇଛି ତାର ମାନ କ'ଣ ହୋଇଥିବ, ଏଥିରୁ ସ୍ପଷ୍ଟ ଜଣାପଡୁଛି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରିବ ଏ ଗ୍ରାମବାସୀଙ୍କ ସମସ୍ୟା, ଆଉ ସେ ସୁବିଧାରେ ଗମନାଗମନ କରୁଛନ୍ତି ନା ଅଧାପନ୍ତରିଆ ହୋଇ ପଡ଼ି ଗ୍ରାମବାସୀଙ୍କ ସମସ୍ୟା ବଢ଼ାଉଛି ଏ ସେତୁ। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।